ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡାମୁଣ୍ଡା ସ୍ଥିତ ଗଦାଧର ଷ୍ଟାଡିୟମଠାରେ ପଲ୍ଲୀଶ୍ରୀ ଯୁବକ ସଂଘ ଆନୁକୂଲ୍ୟରେ 23ତମ ଯାଦବ ମାଝୀ ସ୍ମାରକୀ ଆନ୍ତର୍ଜାତୀୟ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 2001 ମସିହାଠାରୁ ପାନାବେଡ଼ା ମାଟିର ବରପୁତ୍ର ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 23 ବର୍ଷ ଧରି ପଲ୍ଲୀଶ୍ରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଆସୁଥିବା ଏହି କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହେବା ପରେ କ୍ରୀଡ଼ାପ୍ରେମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି କ୍ରିକେଟ ପ୍ରତିଯୋଗିତାର ଲୋକପ୍ରିୟତା ଜିଲ୍ଲା ତଥା ରାଜ୍ୟ ବାହାରେ ରହିଥିବା ଯୋଗୁଁ ଆଜି ଉଦ୍ଘାଟନ ଦିବସରେ ଆଖପାଖ ଅଞ୍ଚଳର ବହୁ କ୍ରିକେଟ ପ୍ରେମୀଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ମାନ୍ୟବର ନବରଙ୍ଗପୁର ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ଓଡ଼ିଶା ଉଠା ଜଳସେଚନର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ ଓ ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କ୍ରିକେଟ ପ୍ରତିଯୋଗିତାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତାକୁ ଆମନ୍ତ୍ରିତ ହୋଇଥିବା ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କେତକୀ ମଲ୍ଲିକ ଗୌଡ଼, ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବର୍ଷାରାଣୀ ପଟେଲ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ବାସୁଦେବ ଗୌଡ଼, ସ୍ଥାନୀୟ ସରପଞ୍ଚ ଶ୍ରୀ ଦୁର୍ଲଭ ପୂଜାରୀ, ସଞ୍ଜୟ ଗୁପ୍ତା, ଉମରକୋଟ ବ୍ଲକ ବିଧାୟକ ପ୍ରତିନିଧି, ବ୍ଲକ ବିଜେଡି ସଭାପତି ଶ୍ରୀ ଗୌରହରି ନାୟକ, ଯୁବରାଜ ଜଗତ, ଯୋଗେଶ୍ୱର ନାଗ, ବଳରାମ ପଟ୍ଟନାୟକ, ଭୀମସେନ ଡଙ୍ଗରୀ, ସନିନ୍ଦ୍ର ସୋରି, ପ୍ରଶାନ୍ତ ପାରି, ଭୁବନେଶ୍ୱର ବେଶ୍ରା, ମଧୁସୂଦନ ନାଗେଶ, ପୁରୁଷୋତ୍ତମ ପାରି, କ୍ଷୀରମଣି ଚଣ୍ଡୀ, ମଞ୍ଜୁଲତା ନାୟକ ପ୍ରମୁଖ ଉପସ୍ଥିତ ହୋଇଥିଲେ। ସର୍ବପ୍ରଥମେ ବଜରଙ୍ଗୀ 11 ଓ ଛତିଶଗଡ଼ ରାଜ୍ୟର ଗରିଆବନ୍ଧ ଷ୍ଟାର ଏକ୍ସାଇ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଗରିଆବନ୍ଧ ପ୍ରଥମେ ଟସ୍ ଜିତି ବଜରଙ୍ଗୀ 11କୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲେ। ରାଜୁ ନାଇଡୁ ଧୁଆଁଧାର ବ୍ୟାଟିଂ କରି 43ଟି ବଲ୍ରେ 7ଟି ଚୌକା ଓ 10 ଗୋଟି ଛକା ସହାୟତାରେ 101 ରନ୍ କରିଥିଲେ। 20 ଓଭର ବିଶିଷ୍ଟ ମ୍ୟାଚ୍ରେ ରାଜୁ ନାଇଡୁଙ୍କ ଧୁଆଁଧାର ଶତକ ସାହାଯ୍ୟରେ 288 ରନ୍ର ଟାର୍ଗେଟ ଦେଇଥିଲେ। ଗରିଆବନ୍ଧ ମାତ୍ର 14 ଓଭରରେ ହିଁ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବଜରଙ୍ଗୀ 11 ଦଳ 66 ରନ୍ରେ ବିଜୟ ହାସଲ କରିଥିଲେ। ଏଥିରେ କୁନା ସାହୁ ଓ ପ୍ରକାଶ ମାଝୀ ଆମ୍ପାୟାର ଦାୟିତ୍ୱରେ ଥାଇ ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିଥିବାର ଦେଖିବାକୁ ମିଳିଥିଲା। ଅନଲାଇନ୍ ସ୍କୋରର ଭାବେ ଦୀପାଂଶୁ କୁଣ୍ଡୁ ଓ ଅଫଲାଇନ୍ ସ୍କୋରର ଭାବେ ଦିଲୀପ ନାୟକ ଦାୟିତ୍ୱ ତୁଲାଇଥିଲେ ଏବଂ ଧାରା ବିବରଣୀ ଭାର ସୌରୀ ରଞ୍ଜନ ସାହୁ ଓ ସଂଗ୍ରାମ କେଶରୀ ସାହୁ ଶୁଣେଇଥିବା ବେଳେ ଏହି କ୍ରିକେଟ ପ୍ରତିଯୋଗିତାକୁ ବସନ୍ତ କୁମାର ବିଷୋୟୀ, ସଂଗ୍ରାମ କେଶରୀ ସାହୁ, ସୀମାଞ୍ଚଳ ଗଣ୍ଡା ଓ ସମସ୍ତ ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡାର ସଦସ୍ୟମାନେ ପରିଚାଳନା କରିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।